ବନ୍ୟା ହେଉ କି ବାତ୍ୟା ବା ଯେକୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, ଏ ସମୟରେ ଅଗ୍ନିଶମ ବିଭାଗର କର୍ମକର୍ତ୍ତାଙ୍କର ଦାୟିତ୍ୱ ଅଧିକ ଏବଂ ତା ସହିତ ଓଡ୍ରାଫ୍ ଟିମ୍ର ଦାୟିତ୍ୱ ମଧ୍ୟ ଅଧିକ ରହିଥାଏ। ଏବଂ ଲୋକଙ୍କ ପାଖରେ କିଭଳି ସେମାନଙ୍କର ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିବ, ତା ସହିତ ସୁରକ୍ଷିତ ଭାବରେ ସେମାନେ କିଭଳି ସୁରକ୍ଷିତ ସ୍ଥାନକୁ ଆସିପାରିବେ, ସେ ମଧ୍ୟ ଚ୍ୟାଲେଞ୍ଜିଂ ତାଙ୍କ ପାଇଁ ଥାଏ। ଏବଂ ଏ ସମୟରେ ମଧ୍ୟ ସେମାନେ ନିଜ ଜୀବନକୁ ବାଜି ଲଗାଇ ସୁରକ୍ଷାମୂଳକ ପଦକ୍ଷେପ ନେଇ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କ ଜୀବନକୁ ବଞ୍ଚାନ୍ତି ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରି ଆଣିଥାନ୍ତି। ଆମେ ବର୍ତ୍ତମାନ ଅଛୁ ବାଙ୍କି ଅଞ୍ଚଳରେ ଏବଂ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଏ ବନ୍ୟା ଆସିଛି, ଇଏ ମହାନଦୀରେ ବନ୍ୟା ଆସିବା ପରେ ବାଙ୍କି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳ ପ୍ଲାବିତ ହୋଇଯାଇଛି। ଯଦିଓ ଆଜି ବନ୍ୟା ଜଳ ସାମାନ୍ୟ ଫୁଟେରୁ 2 ଫୁଟ କମିଛି, କିନ୍ତୁ ଆଜି ଯେତେବେଳେ ପୁଣି ଥରେ ଆସି ମୁଣ୍ଡୁଳିରେ ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ ପହଞ୍ଚିବ ମହାନଦୀରେ, ସେ ସମୟରେ ଏଠାରେ ଅଞ୍ଚଳ ମଧ୍ୟ ପାଣି ଆହୁରି ବଢ଼ିପାରେ। ତେବେ ଏ ସମୟରେ କେମିତି ନିର୍ବାହ କରୁଛନ୍ତି ସେମାନଙ୍କ ଦାୟିତ୍ୱ ଏବଂ କ'ଣ ଲୋକଙ୍କ ପାଖରେ ସେବା ପହଞ୍ଚାଉଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏ ଲିଡ଼ିଂ ଫାୟାରମ୍ୟାନ୍, ସେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ଚ୍ୟାଲେଞ୍ଜିଂ ରହୁଛି ଏ ବନ୍ୟା ସମୟରେ ବାଙ୍କି ଅଞ୍ଚଳରେ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ଏବଂ ତାଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା?
ସେଇଟା ତ ଆମେ ମାନେ କହିବାଟା ମୁସ୍କିଲ ହେଇପଡ଼ିବ। ଆମେ ଯେଉଁ ଜୀବନକୁ ବାଜି ଲଗେଇ ଆମେ ଯେଉଁ ଲୋକମାନଙ୍କୁ ଉଦ୍ଧାର କରୁଛୁ, କିଏ ରୋଗୀ ଅଛନ୍ତି, କେଉଁଠି ଖାଦ୍ୟ ପହଞ୍ଚିବ, ସେଗୁଡ଼ାକ ଆମ ପକ୍ଷେ ଚ୍ୟାଲେଞ୍ଜର କାମ ହେଉଛି। ଯେତେବେଳେ ପବନ ଆସୁଛି ଏବଂ ଢେଉ ମଧ୍ୟ ତା ସହିତ ବହୁତ ପରିମାଣରେ ଆସୁଛି, ସେଥିରେ ଲୋକଙ୍କୁ ନେଇକରି ବିପଦ ସମ୍ମୁଖୀନ ହେଇ ଆମେ ତାଙ୍କୁ ନେଇକରି ପହଞ୍ଚଉଛୁ ଏବଂ ରୋଗୀକୁ ମଧ୍ୟ ଆଣିକରି ମେଡ଼ିକାଲରେ ପହଞ୍ଚଉଛୁ। ଏ କାମ ଆମର ବହୁତ ଚ୍ୟାଲେଞ୍ଜ ରହୁଛି ଆମ ପକ୍ଷେ। କିନ୍ତୁ ଏଇ ଯେଉଁ ବର୍ଷା ପବନ ଲାଗି ରହୁଛି, ଏଗୁଡ଼ାକ ସବୁ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ଆଣିବା ଏବଂ ନେଇକରି ତାଙ୍କୁ ସୁରକ୍ଷିତ ଅବସ୍ଥାରେ ପହଞ୍ଚେଇବା, ଏଇଟା ତ ଆମେ ଦେଖୁଛୁ। ଆପଣ ନିଜେ ଦେଖିଲା ମାତ୍ରେ ହିଁ ଜାଣିପାରିବେ ଯେ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନେ ହିଁ ଅନୁଭବ କରିବେ। ସେମାନେ ଆମ ସହିତ ଯାଉଛନ୍ତି, ଯାହାଫଳରେ କି ସେମାନେ ହିଁ ଯିଏ ଆମ ସହିତ ଯାଉଛି ସେମାନେ ହିଁ କେବଳ ଜାଣିପାରିବେ ଯେ ଏ ବିପଦ କେତେ ବିପଦ ଅଛି, ଆମେ କେମିତି କାମ କରୁଛୁ, ସେଇ ଭାଇମାନେ ହିଁ କହିବେ। ଆମେ କହିବା ତ ଠିକ୍ ହେବନି। ଆମେ କହିବେ ଯେ ମାନେ କହୁଛନ୍ତି।
ଦେଖିବା ତାହେଲେ ଏଇ ଯେଉଁ ବନ୍ୟା ସମୟରେ ଲୋକ ଯେଉଁଭଳି ଭାବେ ବାଙ୍କି ଅଞ୍ଚଳରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କେମିତି ତାଙ୍କୁ ଉଦ୍ଧାର କରାଯାଉଛି ଏବଂ କ'ଣ ମୁଖ୍ୟତଃ ସମସ୍ୟା ତାଙ୍କର ରହିଛି?
ଆମେ ଯେତିକି ଯାଇକି ଦେଖୁଛୁ, ବେଳେବେଳେ ତାଙ୍କର ଦେହ ଅସୁସ୍ଥ ରହୁଛି, ସେମାନଙ୍କୁ ନେଇକରି ମେଡ଼ିକାଲ ପହଞ୍ଚଉଛୁ। ବେଳେବେଳେ କେତେ ଲୋକଙ୍କ ପୁରା ଘର ବୁଡ଼ି ଯାଇଛି, ସେମାନେ ମଧ୍ୟ ଖାଇବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ପାଣିର ଅସୁବିଧା ହେଉଛି। ତେଣୁକରି ସେମାନଙ୍କୁ ପାଣି ନେବା ଏବଂ ଖାଦ୍ୟ ପହଞ୍ଚେଇବା, ଏଇଟା ହେଉଛି ଆମର ବେଶୀ ଚ୍ୟାଲେଞ୍ଜ। ବେଳେବେଳେ କିଏ ସାପ କାମୁଡ଼ାରେ ମଧ୍ୟ ପଡ଼ିଯାଉଛନ୍ତି, ତାଙ୍କୁ ମଧ୍ୟ ଆଣିକିରି ପହଞ୍ଚଉଛୁ। ଏଇଭଳିଆ କାମ ବହୁତ କାମ ଅଛି ସେଗୁଡ଼ାକ ସାର୍ ଆମେ ତ ସବୁଗୁଡ଼ାକ ଗୋଟେ ଗୋଟେ କହିଲା ମାନେ ଦିନ ଯାକ ପୁରିଯିବ। ତେଣୁକରି ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନେ ହିଁ ଅନୁଭବ କରୁଛନ୍ତି ଆମେ କେମିତି କାମ କରୁଛୁ, ଦେଖୁଛନ୍ତି, ସେମାନେ ଆମକୁ ଆମ ସହିତ ଚ୍ୟାଲେଞ୍ଜରେ ସାମିଲ ହେଇଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମ କଥାକୁ ନେଇକରି ସେମାନେ ମିଡ଼ିଆ ଭାଇମାନେ ସମସ୍ତଙ୍କ ଓଡ଼ିଶା ସାରା ପ୍ରଚାର କରୁଛନ୍ତି, କେମିତି କାମ କରୁଛନ୍ତି, ଏଇଟା ଆମେ ବହୁତ ଧନ୍ୟବାଦ ଦେଉଛୁ।
ନିହାତି ଭାବରେ ଆମେ ତ ଅନୁଭବ କରୁଛେ ଯେ ଅଗ୍ନିଶମ ବିଭାଗର କର୍ମୀମାନେ ଯେଉଁ ଅଛନ୍ତି, ଯେଉଁମାନେ ଆଗ୍ନିକ ଅଛନ୍ତି, ସେମାନେ କିଭଳି ଭାବରେ ଏ ଚ୍ୟାଲେଞ୍ଜିଂ ଟାଇମ୍ରେ କାମ କରୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଜାଣିବାକୁ ଚାହିଁବା। ଭାଇ, ନିହାତି ଭାବରେ ଇଏ ବନ୍ୟା ଜଳରେ ଲୋକଙ୍କ ପାଖକୁ ଆପଣ ଯାଉଛନ୍ତି ଏବଂ ଲୋକଙ୍କ ପାଖରୁ ଉଦ୍ଧାର କରୁଛନ୍ତି, ସେମାନଙ୍କ ପାଖରେ ରିଲିଫ୍ ସାମଗ୍ରୀ ପହଞ୍ଚାଉଛନ୍ତି, ତେବେ ଲୋକଙ୍କର ରେସ୍ପନ୍ସ କ'ଣ? କେଉଁଠି ଆପଣ ପରିବାରଠୁ ବହୁ ଦୂରରେ, ରାତି ରାତି ଆପଣ ବି ଉଜାଗର ରହୁଛନ୍ତି।
ଆମେ ବାଲେଶ୍ୱରରୁ ଆସିଛୁ। ଦୀର୍ଘ 3 ଦିନ ହେଲାଣି ଆମେ ଲୋକଙ୍କ ପାଖ ସେବା ପହଞ୍ଚାଉଛେ। ତାପରେ ସବୁ ସମସ୍ତ ପ୍ରକାର ସାହାଯ୍ୟ କରୁଛେ। ତାଙ୍କର ଦେହ ଖରାପ, ତାପରେ ତାଙ୍କର ରେସ୍କ୍ୟୁ ଅପରେସନ୍, କି ବୁଡ଼ିଗଲେ କ'ଣ ହେଲେ, ଆଉ ଏମିତି ଭଲ ମନ୍ଦ ତାଙ୍କ ପାଖରେ ପହଞ୍ଚଉଛେ। ଭଲ ବହୁତ ଖୁସି ଲାଗୁଛି। ଆମେ ଏସବୁ ଭଲ କାମ କରୁଛେ, ବହୁତ ଖୁସି ଲାଗୁଛି। ଆଉ
ତଥାପି ଯେତେବେଳେ ଯାଉଛନ୍ତି, ମୁଖ୍ୟତଃ ସ୍ୱାସ୍ଥ୍ୟ ସମସ୍ୟା ବେଶୀ ଆସେ ଏ ସମୟରେ। ଯେଉଁମାନଙ୍କର ଯେଉଁ ଫୋନ୍ ଆସୁଛି, କଲ୍ ଆସୁଛି ଆପଣଙ୍କ ପାଖକୁ, ସେମାନଙ୍କୁ କେମିତି ଆପଣ ରେସ୍ପଣ୍ଡ କରୁଛନ୍ତି? କାରଣ ଆପଣଙ୍କ ପାଖରେ ସାଧନ କମ୍ ଏବଂ ଲୋକଙ୍କର ସମସ୍ୟା ଅଧିକ।
ଆମକୁ ଆମର ବାଙ୍କି ହେଡ଼କ୍ୱାର୍ଟର ଆମର ସାର୍ ଅଛନ୍ତି, ସାର୍ ଆମକୁ କଣ୍ଟାକ୍ଟ କରୁଛନ୍ତି। ସାର୍ଙ୍କ ପାଖକୁ ଲୋକ କଣ୍ଟାକ୍ଟ କରୁଛନ୍ତି। କଣ୍ଟାକ୍ଟ କଲା ଫଳରୁ ଆମକୁ ସାର୍ କହୁଛନ୍ତି, ଯେଉଁ ଜାଗା ପ୍ଲେସମେଣ୍ଟ ଦେଉଛନ୍ତି, ଆମେ ପହଞ୍ଚୁଛୁ ତାଙ୍କ ପାଖରେ, ସେବା ବା ରେସ୍କ୍ୟୁ ଯାହା ବି ହଉ ତାଙ୍କ ପାଖରେ ପହଞ୍ଚୁଛୁ। ଆଉ
ନିହାତି ଭାବରେ ଆମେ ଏଇ ଯେଉଁ ଅଗ୍ନିଶମ ଟିମ୍ ସହିତ ଅଛେ ଏବଂ ସେମାନେ ମଧ୍ୟ ଯାଉଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷାମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଇଏ ପାଖ ଗାଁ ବାଙ୍କିର, ଏମାନେ ଯାଉଛନ୍ତି ଲୋକଙ୍କ ପାଖକୁ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରିବା ପାଇଁ ଏବଂ ତା ସହିତ ରିଲିଫ୍ ସାମଗ୍ରୀ ପହଞ୍ଚାଇବା ପାଇଁ। ଓଡ଼ିଶା ଫାୟାର ସର୍ଭିସ୍, ଯାହାର କି ଟ୍ୟାଗଲାଇନ୍ ରହିଛି "we serve to save", ଅର୍ଥାତ୍ ଏ ସମୟରେ ହିଁ ସେମାନେ ତାଙ୍କର ଏଇ ଯେଉଁ ଟ୍ୟାଗଲାଇନ୍କୁ ସଠିକ୍ ଭାବରେ ପ୍ରମାଣିତ କରୁଛନ୍ତି। ବାଙ୍କିରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।